ତପ୍ତ ପାଣି ସମସ୍ତେ ଜାଣିଛନ୍ତି ଏବଂ ତାର ଏତେ ମାନେ ମୁଁ ଭାବୁଛି ସେଇଠି କେମିତି ବାଛିଲେ, ନିଜ ଇଚ୍ଛାରୁ ବାଛିଛନ୍ତି। ସେଇଠି ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବା, ଅଷ୍ଟପ୍ରହରରେ ଦର୍ଶନ କରିବା ଏବଂ ଗୋଟେ ଅନାମଧେୟ ଥିଲେ ମଧ୍ୟ ତାକୁ କେମିତି ୱାର୍ଲଡ଼ ୱାଇଡ଼ କରିବା ଏବଂ ସେଥିରେ ମୁଁ ଭାବୁଛି ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ଗୁରୁତ୍ୱ ବହନ କରେ ଏବଂ ଆମ ସମସ୍ତଙ୍କ ମିଶିବା, ଗଞ୍ଜାମ ରହିବା, ପୁଣି ଆମ ସବୁ ବିଧାୟକମାନଙ୍କ ସହିତ ମଧ୍ୟ ଆମେ ଗତକାଲି ଦେଖା କରିଥିଲୁ। ସମସ୍ତଙ୍କୁ ଜିଲ୍ଲା କଥା ବି ପଚାରିଥିଲେ, ଜିଲ୍ଲାର କିଭଳି ଭାବେ ଲୋକମାନେ ସରକାରୀ ଯୋଜନା, ସରକାରୀ ସବୁ କାମ ଲୋକମାନଙ୍କ ପାଖକୁ ଯିବ, ଲୋକମାନେ ସୁବିଧା ସୁଯୋଗ କରିବ, ସମୟର ସଦୁପଯୋଗ କରନ୍ତୁ, ସୁବିଧା ମିଳିଛି ଆପଣଙ୍କୁ ଲୋକସେବା କରିବା ପାଇଁ, ଏଭଳିଆ ଆମକୁ ପରାମର୍ଶ ବି ଦେଇଥିଲେ।
ଆଜି ଆପଣ ନିର୍ବାଚନ ଧବଳେଶ୍ୱର ମନ୍ଦିର ବି ଯାଇଥିଲେ।
ଧବଳେଶ୍ୱର ମନ୍ଦିର ପୁଣି ଗତକାଲି। ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅଳଙ୍କୃତ କରିଥିବା ମହାମହିମ ରାଷ୍ଟ୍ରପତିଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ଜିଲ୍ଲାକୁ ଆସିବା, ପୁଣି ରହିବା।
ପୁଣି ଥରେ ଆସିବେ ବୋଲି କହିଛନ୍ତି ଧବଳେଶ୍ୱର।
କହିଛନ୍ତି, ଆହୁରି ସେ ମହେନ୍ଦ୍ରଗିରି ମଧ୍ୟ ଆସିବେ ବୋଲି କହିଲେ, ଆହୁରି ମଧ୍ୟ ମୋତେ ବହୁତ ଖୁସି ଲାଗିଲା।
ଦେଖନ୍ତୁ, ଗୋଟେ 2 ଦିନିଆ ଗସ୍ତ ରହିଥିଲା।
ସେଇଟା ଭାଇନା।
ଇଏ ବୋଧେ କୌଣସି ରାଷ୍ଟ୍ରପତିଙ୍କର, ଭାରତ ସ୍ୱାଧୀନତା ଭାରତରେ କୌଣସି ରାଷ୍ଟ୍ରପତିଙ୍କର ଗସ୍ତ ହେବା ଗଞ୍ଜାମକୁ, ଗଞ୍ଜାମ ରହିବା ଇଏ ପ୍ରଥମ ଥର।
ଇନ୍ସୁରାନ୍ସ ନଥିଲା।
ବିଭିନ୍ନ ସ୍ଥାନ ମଧ୍ୟ ଭ୍ରମଣ କରିଥିଲେ, ବିଶେଷ କରି ବ୍ରହ୍ମପୁରରେ ଆସିବା, ରହିବା ଏବଂ ତପ୍ତ ପାଣି ଯିବା। ତପ୍ତ ପାଣିର ଉଷ୍ମ ପ୍ରବଣତାକୁ ଆଜି ପୃଥିବୀ ବିଖ୍ୟାତ କରିବା। ମୁଁ ଭାବୁଛି ମହାମହିମ ରାଷ୍ଟ୍ରପତି ଆସିବା, ତାଙ୍କ ପଦ ପଡ଼ିବା ଏବଂ ତାଙ୍କର ସାନ୍ନିଧ୍ୟ ଆମେ ଲାଭ କରିଛେ, ନିଶ୍ଚିତ ଭାବରେ ଗୋଟେ ଖୁସି ମଧ୍ୟ ଲାଗୁଛି। ଏବଂ ରାଷ୍ଟ୍ରପତି ସବୁବେଳେ କହିଛନ୍ତି ଯେ ଆମକୁ ପରାମର୍ଶ ମଧ୍ୟ ମହାମହିମ ରାଷ୍ଟ୍ରପତି ଦେଇଛନ୍ତି, ଲୋକଙ୍କ ସେବା, ଜନସେବା ହେଉଛି ସର୍ବୋପରି। କେମିତି ଲୋକମାନେ, ସାଧାରଣ ଲୋକମାନେ ବିଭିନ୍ନ ସରକାରୀ ଯୋଜନା ପାଇପାରିବେ ଏବଂ ଗରିବ ଲୋକଟି ପାଖରେ ସରକାର ଯୋଜନା ପହଞ୍ଚି ପାରିବ, ଯେଉଁ କଥା କି ଅନ୍ତ୍ୟୋଦୟ କଥା ମଧ୍ୟ ସେ କହିଲେ ଯେ ଅର୍ଥାତ୍ ସମାଜର ଶେଷ ବର୍ଗରେ ଥିବା ଲୋକଟି କେମିତି ସମାଜର ସମସ୍ତ ସୁବିଧା ପାଇପାରିବ, ସେଥିପାଇଁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା।
ସାର୍, ଏବେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିପାରିବ କି କହିବା କି ଆମେ?
ନିଶ୍ଚିତ ଭାବରେ। ଆମର ଗଞ୍ଜାମ ହେଉଛି କଳା, ସଂସ୍କୃତି, ସାହିତ୍ୟ, ପର୍ଯ୍ୟଟନର ମାଟି। ମୁଁ କାଲି ଗୋଟେ ଗଞ୍ଜାମର ଇତିହାସ ପଢ଼ୁଥିଲି ଯେ ଗଞ୍ଜାମରେ ଯେତିକି ମନ୍ଦିର ରହିଛି, ଯେତିକି ଐତିହାସିକ ସ୍ଥଳ ରହିଛି, ସ୍ତୂପ ରହିଛି, ବୋଧେ ମୁଁ ଭାବୁଛି ଭାରତ ବର୍ଷରେ ସେମିତି କେଉଁ ଜାଗାରେ ନଥିବ। ତେଣୁ ଏ ଯେଉଁ ଗଞ୍ଜାମ ହେଉଛି କଳା ସଂସ୍କୃତିର ମାଟି, ଆକୁ ଆହୁରି ସମୃଦ୍ଧ କରିବା, ସୁଦୃଢ଼ କରିବା, ଆକୁ ବିଶ୍ୱ ପ୍ରସିଦ୍ଧ କରିବା ମଧ୍ୟ ଆବଶ୍ୟକ ରହିଛି। ଏଠି ଟୁରିଜିମ୍ ଦେଖନ୍ତୁ, ଏଠି ଯେଉଁ ମୂଳାର ମାଳିନୀ ଚିଲିକା, ଚିଲିକା ହ୍ରଦ ଆଜି ସମସ୍ତଙ୍କୁ ଏଠି ଆକୃଷ୍ଟ କରୁଛି। ଏଠି ମା ତାରାତାରିଣୀଙ୍କର ମନ୍ଦିର, ଏପଟେ ଆପଣଙ୍କର ଅଷ୍ଟଶମ୍ଭୁ, ଆପଣଙ୍କର ବୁଦ୍ଧ ଖୋଲ ଏବଂ ଆପଣଙ୍କର ମାର୍ଦା ପୀଠ, ଏମିତି ଅନେକ କଥା ରହିଛି ଏଠି, ଲୋକ କଥା ରହିଛି। ତାକୁ ଯେଉଁଟାକି ସତ୍ୟ ଘଟଣା, ତାକୁ ଆହୁରି ଆମେ ଆଗକୁ ନେଲେ ପର୍ଯ୍ୟଟନମାନଙ୍କର ଆକର୍ଷଣ ବଢ଼ିବ ନିଶ୍ଚିତ ଭାବରେ। ମହା କହିଦେଲେ, ଆଉ ଗୋଟେ କଥା କହିଲେ, ନିଜର ସ୍ୱାସ୍ଥ୍ୟ ମଧ୍ୟ ଯତ୍ନ ନେବା ଆବଶ୍ୟକ ରହିଛି ଏବଂ ସମୟ।